ଆର୍ଯ୍ୟ ସମାଜର ନାରୀ ସମ୍ମିଳନୀ ଓ ଶୋଭାଯାତ୍ରା ଅନୁଷ୍ଠିତ। ନାରୀ ଜାଗରଣରେ ଦେଶର ବିକାଶ ସମ୍ଭବ, କହିଲେ ପୂର୍ବତନ ମନ୍ତ୍ରୀ ସ୍ନେହାଙ୍ଗିନୀ। ନାରୀ ହେଉଛନ୍ତି ଅଗ୍ରପୂଜ୍ୟା। ନାରୀ ଜାଗ୍ରତ ହେଲେ ଦେଶର ବିକାଶ ସମ୍ଭବ। ଯୁଗେ ଯୁଗେ ନାରୀ ବନ୍ଦନୀୟ। ମହର୍ଷି ଦୟାନନ୍ଦ ସରସ୍ୱତୀ ନାରୀ ଜାଗରଣକୁ ପ୍ରାଥମିକତା ଦେଇଥିଲେ। ନାରୀ ଶକ୍ତି ପୃଥିବୀର ସ୍ୱପ୍ନ ଦେଖିଥିଲେ ବୋଲି ମହର୍ଷି ଦୟାନନ୍ଦ ସରସ୍ୱତୀଙ୍କ 200 ବାର୍ଷିକ ମହୋତ୍ସବ ପାଳନ ଅବସରରେ ପୂର୍ବତନ ମନ୍ତ୍ରୀ, ରାଜ୍ୟ ବିଜେଡି ମହିଳା ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମତପ୍ରକାଶ କରିଥିଲେ। ଆର୍ଯ୍ୟ ସମାଜର ନାରୀ ସମ୍ମେଳନରେ ଡକ୍ଟର ଅନ୍ନପୂର୍ଣ୍ଣା ନନ୍ଦଙ୍କ ଅଧ୍ୟକ୍ଷତା କରିଥିବା ବେଳେ ଆଚାର୍ଯ୍ୟ ଶାରଦା ସଂଯୋଜନା କରିଥିଲେ। ମୁଖ୍ୟ ବକ୍ତା ମଣ୍ଡଳୀରେ ଶ୍ରୀମତୀ ଉଷା ପାଢ଼ୀ, ପୁଷ୍ପା ବେଦଶ୍ରୀ ଓ ଡକ୍ଟର ଅହଲ୍ୟା ନାୟକ, ପ୍ରଜ୍ଞା ମେହେର, ଆରତୀ ସାହୁ, ପଙ୍କଜନ ସାହୁ, ସୌଦାମିନୀ ଆର୍ଯ୍ୟ, ସ୍ପେନ୍ ଦେଶର ବିଶିଷ୍ଟ ବକ୍ତା ଡକ୍ଟର ଆଭା ଆର୍ଯ୍ୟ ପ୍ରମୁଖ ଯୋଗଦେଇ ସମାଜ ଗଠନରେ ନାରୀମାନଙ୍କ ପ୍ରମୁଖ ଭୂମିକା ରହିଥିବା ଉଲ୍ଲେଖ କରି ନାରୀ ଜାଗରଣ ସହିତ ନାରୀମାନେ ରୋଷେଇ ଘରକୁ ହିଂସା ମୁକ୍ତ ରଖିବା ପାଇଁ ଆହ୍ୱାନ ଦେଇଥିଲେ। ରୋଷେଇ ଘର ହିଂସାମୁକ୍ତ ହୋଇପାରିଲେ ଆଧ୍ୟାତ୍ମିକ ମନୋଭାବ ସୃଷ୍ଟି ହୋଇପାରିବ ବୋଲି ଉଲ୍ଲେଖ କରିଥିଲେ। ସମ୍ମାନିତ ଅତିଥି ଭାବେ ଡକ୍ଟର ପ୍ରଭାସିନୀ ଆର୍ଯ୍ୟା, ସୁଷମା ଆର୍ଯ୍ୟା, ଆହ୍ଲାଦିନୀ ଭୋଇ, ସୁଲକ୍ଷଣୀ ଦାସ ପ୍ରମୁଖ ଯୋଗଦେଇ ନାରୀ ଜାଗରଣ ପାଇଁ ମତବ୍ୟକ୍ତ କରିଥିଲେ। ଏହି ଅବସରରେ ଦ୍ୱିତୀୟ ଅଧିବେଶନରେ ମହର୍ଷି ଦୟାନନ୍ଦ ସରସ୍ୱତୀଙ୍କ ବୈଦିକ ଧର୍ମ ଜାଗରଣ ଶୋଭାଯାତ୍ରା ଅନୁଷ୍ଠିତ ହୋଇ ସହର ପରିକ୍ରମା କରିଥିଲା। ପଶ୍ଚିମ ଓଡ଼ିଶା ଆର୍ଯ୍ୟ ସମାଜ ସଂଗଠନ ମନ୍ତ୍ରୀ ଧନୁର୍ଦ୍ଧର ମହାପାତ୍ର ଓ ଅଧ୍ୟକ୍ଷ ବୃହସ୍ପତି ଶାସ୍ତ୍ରୀ, ଆଚାର୍ଯ୍ୟ ଭଗବାନ ଦେବ, ଆଚାର୍ଯ୍ୟ କୁଞ୍ଜଦେବ, ଆଚାର୍ଯ୍ୟ ଡକ୍ଟର ସୁଦର୍ଶନ ଜୀ, ଉପସଭାପତି ଆଚାର୍ଯ୍ୟ କୃଷ୍ଣଦେବ ଶାସ୍ତ୍ରୀ, ସୁଲକ୍ଷଣୀ ଦାସ, ସମ୍ପାଦକ ରାଜକୁମାର ବରାଳ, କୋଷାଧ୍ୟକ୍ଷ ରମେଶ ଭୋଇ, ଗୋପବନ୍ଧୁ ପୁରୋହିତ, ସଂଘମିତ୍ରା ପଟେଲ, ଅର୍ଜୁନ ସେଠ, ସୀତାରାମ ନାୟକ, ସୁଭାଷ ଶାସ୍ତ୍ରୀ, ଦିଲ୍ଲୀପ ବାବୁ, ପୁରନ୍ଦର ଶାସ୍ତ୍ରୀ, ପଣ୍ଡିତ ଆରୁଣୀ ଶାସ୍ତ୍ରୀ, ସୀତାରାମ ଶାସ୍ତ୍ରୀ, ଶିବପ୍ରସାଦ ପାତ୍ର, ବିଶ୍ୱନାଥ ଆଚାର୍ଯ୍ୟ, ଅଶୋକ ମେହେର, ପଣ୍ଡିତ ସୋମଦତ୍ତ ଶାସ୍ତ୍ରୀ, ଅନ୍ତର୍ଯାମୀ ମେହେର, ପ୍ରେମ ବିକାଶ ଶାସ୍ତ୍ରୀ, ପଣ୍ଡିତ ନକୁଲଦେବ ଶାସ୍ତ୍ରୀ, ସ୍ୱାମୀ ବିଶ୍ୱଧାନନ୍ଦ ଶାସ୍ତ୍ରୀ, ସଚେତନ ମୁନି, ସୁରେଶ ମୁନି, ଡଗର ମେହେର, ସ୍ୱାମୀ ନାରଦାନନ୍ଦ, ପଣ୍ଡିତ ବେଦାନନ୍ଦ ଶାସ୍ତ୍ରୀ ପ୍ରମୁଖ ଶୋଭାଯାତ୍ରା ପରିଚାଳନାରେ ସକ୍ରିୟ ଅଂଶଗ୍ରହଣ କରିଥିବା ବେଳେ ପଶ୍ଚିମ ଓଡ଼ିଶା 10 ଜିଲ୍ଲାର ସହସ୍ରାଧିକ ଆର୍ଯ୍ୟ ସଂଗଠନ ଦେଇ ଦୟାନନ୍ଦଙ୍କ ସ୍ଲୋଗାନ ପ୍ରଦାନ କରିବା ସହ ଗୁରୁକୁଳ ଆମସେନା, ଗୁରୁକୁଳ ବେଦବ୍ୟାସ, ଗୁରୁକୁଳ ହରିପୁର, ଗୁରୁକୁଳ ଧୁମାଭଟ୍ଟା, ଦୟାନନ୍ଦ ଗୁରୁକୁଳ ନରସିଂହନାଥ, ଗୁରୁକୁଳ ନବପ୍ରଭାତ ଆଶ୍ରମର ବ୍ରହ୍ମଚାରୀଗଣ ଓ ବ୍ରହ୍ମଚାରିଣୀ ବୃନ୍ଦ ଯୋଗଦେଇ ଶୋଭାଯାତ୍ରା ସମୟରେ ସହରର ବିଭିନ୍ନ ଛକରେ କ୍ରୀଡ଼ା ପ୍ରଦର୍ଶନ କରିଥିଲେ। ବରଗଡ଼ ଜିଲ୍ଲାରୁ ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।